ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ସକାଳୁ ମୋର କାମ ସାରିଲିଣି, ଗାଧେଇ ସାରିଲି। ଆଉ ଗାଧୁଆ ପାଧୁଆ କାମ ସାରି ଜଳଖିଆ ବି ବନେଇ ସାରିଲିଣି। ମୋର ଜଳଖିଆରେ ଆଜି ହେଇଛି ପରଟା। ପରଟା କରିଛି, ଦେଖନ୍ତୁ, ପରଟା କରିଛି ଆଉ ଆଳୁ ସରୁ ସରୁ କରି ଭାଜିଛି। କେବଳ ବୋଉଙ୍କ ପାଇଁ କରିଛି। ଆଉ ଭାଇନାଙ୍କର ତ ଡାଇବେଟିସ୍, ତେଣୁ ଆଳୁ ଭଜା ଖାଇବେନି। ତାଙ୍କ ପାଇଁ ଏଇଠି କଫି ବସେଇଛି। କଫି ପରଟା ଖାଇବେ। ଆଜି କିଛି ପରିବା ନଥିଲା, ଏବେ ଆଣିକି ଆସିଲେ। କହିଲେ ଆଉ ଏବେ କରିବୁ କ'ଣ, ପଛରେ କରିବୁ, ଟିକେ କଫି କରିଦେ, ମୁଁ ସେଇଥିରେ ଖାଇଦେବି। ଆଉ ଏମିତି ଆମର ସକାଳୁ ସରିଲାଣି। ଟାଇମ୍ ବର୍ତ୍ତମାନ 8ଟା ବାଜିଛି। ମୁଁ ଏଠି କଫି କପ୍ରେ ରଖିଦେଇଛି। କ୍ଷୀରଟା ଆଉ ଟିକେ ଭଲ ଭାବେ ଫୁଟିଗଲେ ଆଉ ତାକୁ ତା ଦେହରେ ଅଜାଡ଼ି ଦେବି। ଆଉ ଅଜାଡ଼ି ଟିକେ ଗୋଳେଇ ଦେଲେ ହେଇଯିବ। ଆମ ଗୁଲୁ ଏଠି ନାଚୁଛି। ଛୁଆ ଯେଉଁ ଦୁଷ୍ଟ ହେଉଛନ୍ତି ଆଜିକାଲି ଛୁଆ। ଚାଲନ୍ତୁ ଦେଖିବା ସୀମା କ'ଣ କରୁଛି। କ'ଣ କରୁଛୁ?
ହଁ, ଏଠି ଭଜା ବସେଇଛି ଆଉ।
କି ଭଜା?
ଛୁଇଁ, କୋବି, ଆଳୁ ଆଉ ଭେଣ୍ଡି, ବାଇଗଣ
ସବୁ ମିଶେଇ ମିକ୍ସ ଭଜା।
ମିକ୍ସ ଭଜା ଆଉ
ମିକ୍ସ ଭଜା। ଏଠି ରୁଟି ବେଲା ଚାଲିଛି।
ଚାଲିଛି, ହେଲେ ରୁଟି ସେକା ହବ। ହାଇ ସାଙ୍ଗମାନେ। ଆଉ ନାନୀ ତ ଆଜି ବ୍ଲଗ୍ ଷ୍ଟାର୍ଟ କରିସାରିଲେଣି। ମୁଁ କହିଲି, ମୁଁ କହିଲି ତମଠୁ ଗୋଟେ ବ୍ଲଗ୍ ଷ୍ଟାର୍ଟ ହଉ। ସବୁ ତ ମୁଁ ସବୁବେଳେ ମୁଁ ବ୍ଲଗ୍ ଆରମ୍ଭ କରୁଛି, ତମେ ଆଜି କର, ଲୋକ ସବୁ ଡିଫରେଣ୍ଟ ଦେଖିବାକୁ ଭଲ ପାଇବେ। ଆଜି ବହୁତ କହିଲା ପରେ ଆଜି ଆରମ୍ଭ ହେଇଛି ନାନୀଙ୍କ ଠାରୁ। ଆଉ ଆପଣ
ମତେ ତ ଟିକେ ଭଲରେ କହି ଆସେନି, ସେଥିପାଇଁ ମୁଁ ଟିକେ କହେନି। ମୁଁ କହିଲି ତୁ ତୋର ଷ୍ଟାର୍ଟ କର, ମୋର ପଛେ ମଝିରେ ମଝିରେ ଦେଖେଇବୁ। ତାର ଏକା
ଆଜି ସେ ଷ୍ଟାର୍ଟ କରିଛନ୍ତି, ଆପଣ ଦେଖି କହିବେ ଭଲ ହେଇଛି, ମାନେ ଭଲ ଲାଗୁଛି କି ଖରାପ ଲାଗୁଛି, ମତେ କହିବେ, ମୁଁ ତାଙ୍କୁ ଶୁଣେଇବି। କମେଣ୍ଟ କରିବେ ଟିକେ।
କେମିତି ଲାଗୁଛି ମୋର ବ୍ଲଗ୍ର ଷ୍ଟାର୍ଟିଂଟା, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଭଲ ହେଲେ କହିବେ, ଖରାପ ହେଲେ ବି କହିବେ, ଯାହା ହେଲେ ଗୋଟେ କହିବେ।
କହିବେ କେମିତି ଜାଣିଲେ ସବୁ ଜିନିଷ ଆଗକୁ ଯିବ ନା, ନ କହିଲେ ତ କିଛି ହେଇପାରିବନି।
ଏଠି ଶାଶୁ ଆମର ଖାଉଛନ୍ତି, ବୋଉଙ୍କୁ ନାନୀ ଖାଇବାକୁ ଦେଇ ଦେଇଛନ୍ତି। ଏବେ ନନା ଆଉ ପୁଅ ଖାଉଛନ୍ତି। ପୁଅ ଗୋଟାଏ ହାତରେ ପରଟା ଧରିକି ଛିଣ୍ଡେଇକିରି ଖାଉଛି, ଭଜା ଥୁଆ ହେଇଛି।
ଆମେ ଏବେ ଆସିଗଲୁ ଖାଇବା ପାଇଁ। ରୁଟି ଭଜା ଆମର ଆସିଗଲା। ରୁଟି ଭଜା, ପିଆଜ ଆଣିକି ଥୋଇଦେଲା, ନିଜେ ଆଗ ଖାଇସାରିଲାଣି।
ଭୋକ କଲାଣି, ଖାଇବୁ ନା? 9ଟା ଦେଲେ। ଆମେ ଖାଇସାରିକି କୋଉ ଯାଏ ଭିଡ଼ିଓ କଣ୍ଟିନ୍ୟୁ ହବ ଆମେ କହିପାରିବୁନି।
ଖାଇସାରିଲେ ଆପଣଙ୍କ ସାଙ୍ଗରେ ପୁଣି କଥା।
ଯୋଉ ଯାଏ ପାରିବୁ ସେ ଯାଏ ତାକୁ ସୁଟ୍ କରିବୁ, ଏଡିଟିଂ କରି ଛାଡ଼ିବୁ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଯୋଉଠି ସରିବ କୋଉଠି କ'ଣ ହେଉଛି ଦେଖନ୍ତୁ ଆପଣମାନେ।
ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ, କଣ୍ଟିନ୍ୟୁ ଆମ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରନ୍ତୁ, ଜାଣିପାରିବେ ଆମର ଲାଇଫ୍ ଷ୍ଟାଇଲ୍। ଆଉ
ନାନୀ ଏଠି ମାଛ ବାଛୁଛନ୍ତି, ଦେଖନ୍ତୁ, କଉ ମାଛ ଭଜା ଆମର ଏଠି ବଛା ହେଉଛି। ଆଉ ଆଜି ସଣ୍ଡେ ସ୍ପେଶାଲ କଉ ମାଛ ଝୋଳ ହେବ ଆଜି। ନାନୀଙ୍କ ମାଛ ବଛାଟା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ତାଙ୍କ ମାଛ ଭଜାଟା ମୋତେ, ସରି, ମାଛ ବଛାଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ, ବହୁତ ମଜା ଆସିବ। ଆମର ଆଜି ସଣ୍ଡେ ସ୍ପେଶାଲ କଉ ମାଛ ଝୋଳ। ନାନୀ ସେପଟେ ସାଧା କରୁଛନ୍ତି ବୋଉଙ୍କ ପାଇଁ। ମୁଁ କହିଲି ଯେ ମୁଁ ଏଠି ମାଛ ଭାଜିଦେବି, କଉ ମାଛ ଝୋଳ ହେବ ଆଜି ଆମର ସଣ୍ଡେ ସ୍ପେଶାଲ କଉ ମାଛ ଝୋଳ।
ଆଉ ସେଦିନ ନାନୀ ମାଛ ତରକାରୀ କରିଥିଲେ, ଆପଣମାନଙ୍କୁ ଦେଖେଇଥିଲି ନାନୀ କେମିତି କରନ୍ତି। ଆଜି ମୁଁ କେମିତି କରେ ଆପଣମାନଙ୍କୁ ଦେଖେଇବି। ଆଉ ଅଛି ଟିକେ ଅଛି, ଗୋଟା ଧରି ବସିଛି, ଅଳ୍ପ ଅଛି। ରିଷି ଫିସି ଅଣ୍ଡା ଖାଇବେ, ସେ କଣ୍ଟା ମାଛ ଖାଇପାରିବେନି, ସେ ଅଣ୍ଡା ଖାଇବେ। ଆମେ ନନା, ମୁଁ, ନାନୀ ତିନି ଜଣ ଖାଇବୁ ମାଛ ଝୋଳ, କଉ ମାଛ ଝୋଳ। ଚାଲନ୍ତୁ, ମୁଁ କେମିତି ବନାଉଛି କଉ ମାଛ ତରକାରୀ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି ବନାଏ ଆପଣମାନେ ତ ବହୁତ ସମସ୍ତେ ଜାଣିଥିବେ। ମୁଁ ତ ଆପଣମାନଙ୍କୁ ଶିଖିବା କଥା, ଶିଖେଇବି କ'ଣ। ଆଉ ଆପଣମାନେ କେମିତି ସବୁ ରୋଷେଇ କରନ୍ତି, ମୋ ସହିତ ଟିପ୍ସ ସବୁ ସେୟାର କରନ୍ତୁ, ଆପଣମାନଙ୍କଠାରୁ ମୁଁ କିଛି ଶିଖିବାକୁ ପାଇବି। ଚାଲନ୍ତୁ, ମୁଁ କେମିତି ରୋଷେଇ କରୁଛି ଆପଣମାନଙ୍କୁ ଦେଖ। ମୋର ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଆଳୁ ଭାଜୁଛି। ଆଳୁ ନାନୀ ସିଝାଇ ଦେଇଥିଲେ, ମୁଁ ତାକୁ ଟିକେ ଖାଲି ଭାଜିଦେବି। ଭାଜିଲା ପରେ ମସଲାଟା ଆମେ କରିବା। ଆଳୁ ଭଜା ହେଇଗଲା। ମୁଁ ଏବେ ସେଇ ତେଲରେ ଟିକେ ପିଆଜ ଚପ୍ କରିଦେଇଥିଲି, କଞ୍ଚା ଲଙ୍କା ଚପ୍ କରିଦେଇଥିଲି। ଦେଖନ୍ତୁ କେତେ ଜୋରରେ ଚୁଲି ଜଳି ଆସୁଛି। କଞ୍ଚା ଲଙ୍କା ପିଆଜକୁ ପକାଇ ଦେଇକି ବେଶୀ ଭାଜିବେନି, ମାନେ ଯେଉଁ ପୁରା ନାଲି ପଡ଼ିବା ଯାଏ ଭାଜିବେନି। ଯେହେତୁ ତରକାରୀ ହେବ, ଏମିତି ଟିକେ ବ୍ରାଉନ୍ କଲର୍ ଆସିଗଲେ ତା ଦେହରେ ଆପଣ ମସଲା ଆଡ଼୍ କରିବେ। ମୁଁ ଦେଖନ୍ତୁ ପିଆଜ ଭାଜି ହେଇଯାଇଥିଲା, ମୁଁ ତା ଦେହରେ ବି ମସଲା ଆଡ଼୍ କରିଦେଇଛି। ଆଉ ମସଲାରେ ମୁଁ ଏକାଥରେ ଗୁଣ୍ଡ ମସଲା ସବୁ ନେଇଯାଇଥିଲି, କାରଣ ସୋରିଷ ମସଲା ଦିଆହେଇଛି, ତା ଦେହରେ ବେଶୀ କଷିବାକୁ ପଡ଼ିବନି। ମୁଁ ସେଥିରେ ଏକାଥରେ ସେଥିପାଇଁ ଗୁଣ୍ଡ ମସଲା ନେଇଯାଇଥିଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଆଉ ଟିକେ ମାଛ ମସଲା ସବୁ ନେଇକିରି ମସଲା ଟିକେ ଭଲ ଭାବେ କଷିଦେବି। ମସଲା କଷି ହେଇଗଲା ପରେ ତାପରେ ଏଠି ଦେଖନ୍ତୁ, ମସଲା କଷି ହେଇଗଲା ପରେ ମୁଁ ଏଥିରେ ଆଳୁ ଟିକେ ଯେଉଁ ଭାଜିକି ରଖିଥିଲି ତାକୁ ଟିକେ ପକାଇକି କଷିଦେବି। ବେଶୀ ମସଲା କଷା ହେବନି, ଯେତିକି କଷା ହେବ ପ୍ରୋସେସ୍ରେ କଷା ହେବ, ନହେଲେ ପ୍ରୋସେସ୍ରେ ଠିକ୍ ନ କଲେ ପୁରା ମସଲା ପିତା ହେଇଯିବ ଅଧିକା କଷା ହେଲେ। ଆଳୁ ଟିକେ ନ କଷିଲେ ମାଛ ତରକାରୀ ଝୋଳଟା ଭଲ ଲାଗିବନି। ଦେଖନ୍ତୁ, ମୋର ଆଳୁ ଆଉ ମସଲା ଭଲସେ କଷି ହେଇଗଲାଣି। ଏବେ ମୁଁ ତା ଦେହରେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲି। ମୋର ଯେତିକି ମୁଁ ଝୋଳ ରଖିବି ସେଇ ହିସାବରେ ମୁଁ ପାଣି ଦେଲି। ନାନୀ ଆସିକି ଏଠି ଦେଖୁଛନ୍ତି କେତେ ପାଣି ରହିବ। ମୁଁ ତାଙ୍କୁ କହିଲି ଟିକେ ଦେଖ, ମୁଁ ଟିକେ ଭାଗ ମାପ ପାଏନି ଆଇଁଷରେ, ମୁଁ ଟିକେ ଦେଖ। ଦେଖିଲେ, କହିଲେ ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି। ଆମେ ଖାଇବାକୁ ଆସିଗଲୁ। ଭାତ ହେଲା, ମାଛ ତରକାରୀ, ଆଉ ତା ବିନା ତ ମାଛ ତରକାରୀ ଖାଇ ହେବନି। କ'ଣ ଟିକେ କହିଦିଅ ତମ ସାଙ୍ଗମାନଙ୍କୁ।
ହାଏ ସାଙ୍ଗମାନେ, ଆଉ କ'ଣ, ଆମେ ତ ଏବେ ଖାଇବାକୁ ଆସିଲୁ। ଆଉ
କ'ଣ ଆଜି ଗିଫ୍ଟ ମିଳିଛି କଣ?
ଆଜି ମୋତେ ଗୋଟେ ଗିଫ୍ଟ ମିଳିଛି, ସରପ୍ରାଇଜ୍ ଗିଫ୍ଟ। ମୁଁ ଜାଣିନଥିଲି, ନନା ଆଣିକି ଦେଇଛନ୍ତି। ମୁଁ ବି ସେଇଟା ମନେ ମନେ ଖୋଜୁଥିଲି। ଆଉ ଆପଣମାନଙ୍କୁ ଦେଖେଇବି ପଛରେ ଖାଇସାରିଲା ପରେ। ଆଉ
ଆମେ ଖାଇସାରିଲା ପରେ ଦେଖେଇବୁ ନାନୀକି କ'ଣ ଗିଫ୍ଟ ଦେଇଛନ୍ତି ନନା। ନାନୀ ଖୋଜୁଥିଲେ, କିନ୍ତୁ ମନେ ମନେ ଭାବୁଥିଲେ, ନନା ଆଣିକି ତାଙ୍କୁ ଗିଫ୍ଟ ଦେଇ ଦେଇଛନ୍ତି। ଆମେ ଖାଇସାରିଲା ପରେ ସେଟାକୁ ଦେଖେଇବୁ କ'ଣ ନନା ଦେଇଛନ୍ତି ନାନୀକି ଗିଫ୍ଟ। ଆମେ ଖାଇକି ଆସିଗଲୁ। କ'ଣ ନନା ଦେଇଛନ୍ତି ନାନୀକି ଗିଫ୍ଟ, ଆପଣମାନେ ଚାହିଁ ବସିଥିବେ ଦେଖିବାକୁ କ'ଣ ଆସିଛି ଗୋଟେ ସ୍ପେଶାଲ ଗିଫ୍ଟ। ହଁ, ଆମ ପାଇଁ ସ୍ପେଶାଲ, କାହା ପାଇଁ କ'ଣ ହେଇଥିବ। ଏଟା କ'ଣ?
ଇଣ୍ଡକ୍ସନରେ ଯେଉଁ ଇଟିଲି ଛାଞ୍ଚ।
ଏଟା ହେଉଛି ଇଣ୍ଡକ୍ସନ୍ ପ୍ରେସର କୁକର୍। ଆ ଦେହରେ ଭାତ ହେବ, ଡାଲି ହେବ, ପିଠା ହେବ। ତାପରେ ଛାଞ୍ଚ ଦେଇଛି, ଦେଖନ୍ତୁ କେଇଟା ଛାଞ୍ଚ ଅଛି?
ଚାରିଟା।
ତିନିଟା, ଚାରିଟା, ପାଞ୍ଚଟା। ଆ ଦେହରେ 5ଟା ଛାଞ୍ଚ ଅଛି। ଆଉ ମଣ୍ଡା ପିଠା, ଇଟିଲି ପିଠା ସବୁ ହେବ ଏଥିରେ। ଆଉ ଚିକେନ, ମଟନ ସବୁ ହେବ। ଗ୍ୟାସ୍, ଇଣ୍ଡକ୍ସନ୍ ସବୁଥିରେ ବସିବ। ଆଉ ଭଲ ହେଭି ଅଛି। 2-3 କିଲୋ ଖଣ୍ଡେ ଭଲ ହେଭି ଅଛି। ତା ଦେହରେ ବିରିୟାନୀ, ଚିକେନ, ମଟନ, ପିଠା, ଭାତ, ଖେଚେଡ଼ି, ଡାଲି ସବୁ ବଢ଼ିଆ ହେବ। ଆମେ ଏଇଟା ଆଣିବୁ ବୋଲି କେବେଠୁ ଭାବୁଛ ନା? ଆମେ ଯେଉଁ ଆମ ଛୋଟ ମିନିମଲ୍, ଆମେ ସବୁବେଳେ ମିନିମଲ୍କୁ ଯିବୁ, ରେଟ୍ ବୁଝିବୁ, ଆଣିବୁନୁ, ରେଟ୍ଟା ବୁଝିବୁ। ସେ ଯେଉଁଠୁ
ଆଣିବି ବୋଲି ମନରେ ଥିଲା, କିନ୍ତୁ ମୁଁ ବି ସରପ୍ରାଇଜ୍ କହିବାର ମାନେ ହେଲା, ମାନେ ମୁଁ ନନାଙ୍କୁ କହିନଥିଲି। ସେ ମାନେ ଯେମିତି କହନ୍ତି, ମାନେ ବାହାଘରର 19 ବର୍ଷ ପରେ ସେ ଗୋଟେ, ସିଏ ଦିଅନ୍ତିନି ଆଉ କ'ଣ ମୁଁ କେଉଁଠୁ ଆଣେ? ସିଏ ପଇସା ଦିଅନ୍ତି, ମୁଁ ମୋର ଜିନିଷ ଆଣେ କି ଯାହା କହିଲେ ସେ ଆଣନ୍ତି। କିନ୍ତୁ ଏଇ ଜିନିଷଟା ମାନେ ମନକୁ ସେ ଆଣିଛନ୍ତି। ମୋ ମନରେ ଥିଲା ମୁଁ ଏଇଟା କିଣିବି ବୋଲି। ମୁଁ ବି କେବେ ବି କହିନି ଯେ ଏଇ ଜିନିଷଟା ମୁଁ କିଣିବି କି ମୋତେ ପଇସା ତ, ମୁଁ କେବେ ବି କହିନି। ସେ ତାଙ୍କ ମନକୁ କେମିତି କ'ଣ, ତାଙ୍କ ସାଙ୍ଗ ଜଣେ କିଏ ଗୋଟେ ଏଇ କମ୍ପାନୀରେ ଅଛନ୍ତି, ସେ ତାଙ୍କୁ କହିକିରି ଏ ଜିନିଷଟା ଆଣିଛନ୍ତି। ସେଥିପାଇଁ ମୁଁ ଏଇଟା କହୁଛି, ମୋ ପାଇଁ ଏଇଟା ଆପଣମାନଙ୍କ ପାଇଁ କ'ଣ ହେଇପାରେ, କିନ୍ତୁ ଏଇଟା ମୋ ପାଇଁ ହେଉଛି ଯେଉଁ ସରପ୍ରାଇଜ୍ ଗିଫ୍ଟ। ବହୁତ ଖୁସି।
ବାହାଘର 19 ବର୍ଷ ପରେ ନନା ଗିଫ୍ଟ ଦେଇଛନ୍ତି ନାନୀ।
19 ବର୍ଷ ପରେ ନନା ତାଙ୍କ ମନକୁ ଗୋଟେ ଜିନିଷ ଆଣିଛନ୍ତି।
ଭିଡ଼ିଦେବ। ଟିକେ ଲୁଜ୍ ଅଛି, ଏଠି ଭିଡ଼ି ଦେଲେ ହେଇଯିବ। ସବୁ ଲୁଜ୍ ଅଛି, ସେଟା କମ୍ପାନୀ ତିଆରି କରୁଛି, ସବୁ ଲୁଜ୍ ଅଛି। ଟିକେ ଟିକେ ପେଚ ଟିକେ ଟାଇଟ୍ କରିଦେଲେ ସବୁ ହେଇଯିବ। ଆଉ ତମେ ଆଜି କେତେ ଖୁସି?
ମୁଁ ତ ବହୁତ ଖୁସି, ମୁଁ କହିସାରିଲିଣି ଆଗରୁ, ଆଉ ମୁଁ ବହୁତ ଖୁସି।
ଆଉ ନା, ଏଇଗୁଡ଼ା ବୋଧେ ତମର ଗୋଟେ ଥିଲା ନା?
ଆଉ ଯାହା ଯେମିତି ଆଣେ, ଏଇଟା କିନ୍ତୁ ଆଣିବି ବୋଲି ମନରେ ଥିଲା। ମୁଁ ଯାଏ ସବୁବେଳେ ଦେଖେ, ଆଉ ପଇସା ନଥାଏ ସେତେ ଆଣିବା ପାଇଁ, ସେଥିପାଇଁ
ଆମେ ଯୋଉଥିପାଇଁ ଯାଇଥାଉ ପଇସା ହେଇଯାଏ।
ପଇସା ଖର୍ଚ୍ଚ ହେଇଯାଏ। ଆଉ ବାକି ଆଣିବା ପାଇଁ ସେ କହନ୍ତି, ସେ ନେଇଯାଅ, ପଛରେ ଦବ। ମୋତେ ଟିକେ ଭଲ ଲାଗେନି ବାକି ଫାକି ଆଣିବାକୁ। ମୋ ପାଖରେ ଯେତିକି ଥବ, ମୁଁ ସେଇ ହିସାବରେ ମୁଁ ଜିନିଷ ଆଣେ।
ଏମିତି 150 ରହିଗଲା, ଆମେ ଆଉ କୋଉଦିନ ଦେଇଦେବୁ, କିନ୍ତୁ ଏମିତି ହଜାର ହଜାର ଟଙ୍କା ବାକି ଆଣିଲେ ନିଜକୁ ଗୋଟା ଖରାପ ଲାଗିବ।
ଭଲ ଲାଗେନି।
ଆମେ ବାକି ଆଣୁନୁ। ତାପରେ ଆମେ ବି ତାଙ୍କ ରେଗୁଲାର କଷ୍ଟମର, ଆମେ ଏମିତି ବି ତାଙ୍କ ସହିତ କ୍ଲୋଜ୍ ହେଇଗଲୁଣି। ସିଏ ବି ମାନେ ଦଶ ହଜାର ହଁ ଯୋଉଦିନ ଦିଅ।
ସିଏ କହିବେ, ତମେ ନେଇଯାଅ, ତମେ ପଇସା କଥା କାହିଁ ଚିନ୍ତା କରୁଛ? ତମେ ତ ସବୁବେଳେ ଆସୁଛ, ତମେ କ'ଣ କୁଆଡ଼େ ଇଏ କରୁଛ? ମୋତେ କିନ୍ତୁ ଟିକେ ଭଲ ଲାଗେନି ବାକି ଫାକି ଟିକେ ଆଣିକି ଅଧିକା ଦିନ ରଖିଲେ ମୋତେ ଟିକେ ଭଲ ଲାଗେନି। ମୁଁ ସେଥିପାଇଁ ନାହିଁ, ଯେଉଁଦିନ ପଇସା ହେବ ମୁଁ ଯାଇ ଆଣିବି। ଆଉ ଦେଖିଲା ବେଳକୁ ସେ ଯାହା ହଉ ନନା ଆଣିକି ଦେଲେ, ଆଉ ବହୁତ ଖୁସି ଲାଗୁଛି ଆଉ।
ଆଉ ଏଇଟା ଗୋଟେ ଟାଇପ୍ କୁକର୍ ନୁହଁ? ଏହାର ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ କୁକର୍ ତ କହିବା। ଦେଖନ୍ତୁ, ଏଇ ସିଟି ଅଛି, ସିଟି ତାର, ସେ ସିଟି ଦବ ଯେତେବେଳେ ହେଇଯିବ
ଖାଦ୍ୟଟା ଯାହା କରିବ ସେଇଟା ହେଇଗଲେ ଏଇଟା ସିଟି ଦେଲେ ଜାଣିବ ଯେ ସେ ତାର ଅଟୋମେଟିକ୍ ବନ୍ଦ ହେଇଯିବ। ଇଣ୍ଡକ୍ସନରେ ସେଇ ହିସାବରେ ଦେଇଦେଲେ ସେଟା ଅଟୋମେଟିକ୍
ସିଝିଗଲା ପରେ ସେ ଅଟୋମେଟିକ୍ ବନ୍ଦ ହେଇଯିବ। ଆ ଦେହରେ ଖାସ୍ କରି ବିରିୟାନୀ, ଚିକେନ୍, ମଟନ୍ ଆଉ ଖେଚିଡ଼ି ବଢ଼ିଆ ହେବ ଆ ଦେହରେ। ଆର ସିଟି ବାଲା ଯେଉଁ ଅଛି, ଗୋଟାଏ ସିଟି ଦେଇଦେଲେ ଚିକେନ୍ ରେଡ଼ି ହେଇଯିବ, ତିନିଟା ସିଟି ଦେଲେ ମଟନ୍ ହେଇଯିବ, ଗୋଟାଏ ସିଟିରେ ଖେଚିଡ଼ି ହେଇଯିବ। ଆମର ତ ଆଇଁଷ ହେବନି, କାହିଁକିନା ବୋଉ ଖାଇବେ। ଆମେ ସେଥିପାଇଁ ସବୁବେଳେ ଆଇଁଷ ଜିନିଷ କମ୍ କରୁ, କାହିଁକିନା ବୋଉ ଖାଇବେନି ଆଇଁଷ ଜିନିଷ ବ୍ୟବହାର ହେଲେ। ଆମେ ସେଥିପାଇଁ ଆଇଁଷ ବାସନ ଆମର ସବୁବେଳେ ବହୁତ କମ୍। ମାନେ ତାଙ୍କର ଥାଳି ସ୍ୱତନ୍ତ୍ର ଅଲଗା, ସିଏ ମାନେ କାହା ଥାଳିରେ ଖାଆନ୍ତିନି। ସେଥିପାଇଁ ଆମେ ଆଇଁଷ ବାସନ ବେଶୀ କରୁନା। ଯେତିକି କଡ଼େଇ ଫଡ଼େଇ ତ କଡ଼େଇ ତାୱା ସେମିତିରେ କିଛି ଆମର ଆଇଁଷ ହୁଏନା, ତା ପାଇଁ ସ୍ୱତନ୍ତ୍ର ଅଲଗା ଅଛି। ଆଉ ସିଏ ଯେଉଁ ଯଦି ଆଇଁଷ ବାସନରେ ଯଦି ଭୁଲରେ ବି କଡ଼େଇ ଫଡ଼େଇରେ ତ ଆମେ କରୁନା, ହେଲେ ବି ସିଏ ଖାଇବେନି ନା। ଆମର ହୋଟେଲ ଅଛି, କିନ୍ତୁ ହୋଟେଲରୁ କୌଣସି ଜିନିଷ ଆମେ ଖାଇଲା ବେଳେ ଆସେ, କିନ୍ତୁ ବୋଉ ଆମର କିଛି ଖାଆନ୍ତିନି କି ବାହାରକୁ କୁଆଡ଼େ ଗଲେ କୌଣସି ହୋଟେଲରେ ସେ ଖାଇବେନି। ଯେତେ ସାଧା ହୋଟେଲ ହେଇଥାଉ ପଛେ ସେ କିନ୍ତୁ ଖାଇବେନି, ତାଙ୍କୁ ଭଲ ଲାଗେ। ନାନୀ ଯାହା ଚାହୁଁଥିଲେ ପାଇଗଲେ। ଆଉ କ'ଣ କୁହ? ଆମେ ହଁ, ଆଉ ଗୋଟେ ଆପଣଙ୍କୁ ଗୋଟେ କଥା କହିବୁ, ଆମେ ଖୁବ୍ ଶୀଘ୍ର ଲାଇଭ୍ ଆସୁଛୁ।
ଆଉ ଆମେ ତ ଫାଷ୍ଟ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ଆମେ ଲାଇଭ୍ ଆସିବା ସେଇଟା ଜାଣିପାରୁନୁ ଠିକ୍ସେ। ଆମେ ତଥାପି ସର୍ଚ୍ଚ କରୁଛୁ ଆଉ ଦେଖି ବି ସାରିଲୁଣି କେମିତି ଲାଇଭ୍ ଆସିବୁ। ଆମେ କହୁନୁ ଯେ ଆମେ ସବୁ ଜାଣିଯାଇଛୁ, ସବୁଥରେ ଆମେ ପୁରା ପାରଙ୍ଗମ, ସେଇଟା ବି ଜମା ବି ନୁହେଁ। ସେଥିପାଇଁ ତ ଆମେ ଆପଣମାନଙ୍କୁ କହୁଛୁ, ଆମର ଯେଉଁଠି ଭୁଲ ରହିଯାଉଛି ଆପଣମାନେ ଆମକୁ ଗାଇଡ଼ କରନ୍ତୁ, କମେଣ୍ଟ କରନ୍ତୁ, ତାହେଲେ ଆମ ଭୁଲଟା ଆମେ ଜାଣିପାରିବୁ। ଆଉ କାହାକୁ ନେଇ ଆମେ କାହା ସହିତ ତୁଳନା କରୁନୁ, କିଏ କ'ଣ ହେଇଯାଇଛନ୍ତି ଆମେ ସେମିତି ହେଇପାରିବୁ ବି କହୁନୁ ନା। ସେଇଟା ବି ମୋତେ ବି କିଛି ଜଣ କହିଛନ୍ତି କି ସେ ତୁମେ ଆ ଭଳିଆ ହେଇପାରିବନି, ତା ଭଳିଆ, ସେଥିରେ ଆକାଶ ପାତାଳ ଫରକ। ସେଇଟା କେବେ କାହାକୁ ତୁଳନା କରନା। ମାନେ ସଂସାରରେ ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତେ ତାଙ୍କ ପିଲା, ସମସ୍ତେ ସମାନ। ଆଉ କିଏ ଉପରକୁ ଯାଇ ଅଧିକା ଇନକମ୍ କରୁଛନ୍ତି, କିଏ କମ୍ ଇନକମ୍, ତଥାପି ସେ ମଣିଷ। ଆଜି ନହେଲେ କାଲି ଆମେ ବି ଦୁନିଆ ଛାଡ଼ିବା, ସିଏ ବି ଛାଡ଼ିବେ। ସେମିତି ମଣିଷକୁ ଏମିତି ପୋକ ମାଛି ଭଳିଆ ଭାବିବାଟା ଠିକ୍ ନୁହଁ। ଆଉ ଛାଡ଼ନ୍ତୁ, ସେଥିରୁ ବି ଲୋକ ତ କହିବେ। ଆମେ ଯେହେତୁ ଯେତେବେଳେ ଆମେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ, ଲୋକ ବି ଆମକୁ ବହୁତ କଥା କହିଥିଲେ, ତଥାପି ସବୁକୁ ଆମେ ପଛରେ ପକେଇକି ଆମେ ଆଗକୁ ଚାଲିଛୁ। ଆଉ ଆମର ବି ଆଶା ବିଶ୍ୱାସ ଅଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମକୁ ବହୁତ ଭଲ ମିଳୁଛି ବି। ଆଉ କାଲି ସବୁଦିନ ନୂଆ ନୂଆ ସବସ୍କ୍ରାଇବର୍ ଆମର ଯୋଡ଼ି ହେଉଛନ୍ତି, କମେଣ୍ଟ ବି କରୁଛନ୍ତି, ଦିଦି ମୁଁ ତୁମ ଚ୍ୟାନେଲରେ ନୂଆ ଆଉ ତୁମେ ଭଲ ଭିଡ଼ିଓ ବନାଉଛ, ଧୀରେ ଧୀରେ ଏଇଟା ଡେଭଲପ୍ କରିବ ଆଉ ତୁମେ ଭାଇରାଲ୍ ହେବ ଧୀରେ ଧୀରେ ଭିଡ଼ିଓ, ତୁମେ ଜମା ବି ଟେନସନ୍ ନେବନି। ବହୁତ ମାନେ ଆମକୁ ସପୋର୍ଟ କରୁଛନ୍ତି, ଏମିତି ନୁହଁ ବହୁତ ଲୋକ ଗୋଡ଼ ଟାଣିଲା ଭଳିଆ କଥା କହୁଛନ୍ତି, ବହୁତ ଲୋକ ବି ସପୋର୍ଟ କରୁଛନ୍ତି। ଆଉ ଆମର ମାନେ ଆମେ ଚାହୁଁଛୁ ଯେ ମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ଆମର ଯେଉଁଠି ଭୁଲ ହେଉଛି ଆମକୁ ପ୍ଲିଜ୍ ଗାଇଡ଼ କରନ୍ତୁ। ଗାଇଡ଼ କଲେ ହିଁ ଆମ ଭୁଲଟା ଜାଣିପାରିବୁ, ନହେଲେ ଆମେ ଯେଉଁ ଭୁଲ କରୁଛୁ ତାକୁ ସେମିତି ରେଗୁଲାର କରିଚାଲିବୁ। ସେଇଟା ହିଁ ଆମେ ଆପଣମାନଙ୍କଠୁ ଏତିକି ଆଶା ରଖୁଛୁ। ଆଉ କ'ଣ କହିବୁ, ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଲାଇଭ୍ ଆସିବା ପାଇଁ। ଆମେ ଯେଉଁଦିନ ଲାଇଭ୍ ଆସିବୁ ତା ଆଗରୁ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ନିହାତି ଦେବୁ, ତା ପୂର୍ବ ବ୍ଲଗ୍ରେ ନିହାତି ଇନଫର୍ମେସନ୍ ଦେବୁ ଆମେ କେତେଟା ଲାଇଭ୍ ଆସିବୁ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଆମେ ଯେଉଁଦିନ ଲାଇଭ୍ ଆସିବୁ ଆପଣମାନେ ଆମ ସହିତ ଯୋଡ଼ି ହେବେ ଆଉ ଆପଣମାନଙ୍କ ସହିତ କିଛି ଆପଣମାନଙ୍କ ମନର କଥା ଆମ ସହିତ ସେୟାର କରିବେ। ଆମ ଠାରୁ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇଟା ବି ଆମକୁ ପଛେ କହିବେ, ଆମେ ଆପଣଙ୍କୁ କହିବୁ। ଆଉ କ'ଣ, ନାନୀ ତ ଆଜି ଭାରି ଖୁସି ଅଛନ୍ତି ଯେ ଯାହା ଚାହୁଁଥିଲେ ପାଇଗଲେ। ସିଏ ଆମେ ସେମିତି ନାହିଁ, ଦୁଇ ଜଣ ଯାକ ୟୁଜ୍ କରିବୁ। ମୁଁ ତ ଏମିତିରେ ପିଠାପଣା ଆମେ ମଣ୍ଡା ପିଠା ଯାହା ବି ଆମେ ଏକାଠି କରୁ, ଆଉ ସେମିତି ନାହିଁ ଯେ ଏମିତି ଓଷା ବାର ଇଏରେ ଯାହା, ନହେଲେ ସେମିତି ନାହିଁ ତାଙ୍କ ଜିନିଷ ମୋ ଜିନିଷ ଏମିତି ନାହିଁ, ଆମେ ସବୁ ମିଶିକି ୟୁଜ୍ କରୁ। ଆଉ ବହୁତ ଜଣଙ୍କ ମନରେ କୋଶ୍ଚିନ୍ ବି ଆସୁଥିବ ବିଭିନ୍ନ ପ୍ରକାର, ସେ କୋଶ୍ଚିନ୍ର ଆନ୍ସର୍ ଆମେ ଆଉ କେବେ ଦେବୁ। ମୁଁ ଯେଉଁଟା କହୁଛି ଯିଏ ଶୁଣୁଥିବେ ତାଙ୍କ ମନରେ କୋଶ୍ଚିନ୍ ନିଶ୍ଚିନ୍ତ ବହୁତ ପ୍ରକାର କୋଶ୍ଚିନ୍ ଆସୁଥିବ। ଆପଣ କୋଶ୍ଚିନ୍ କରନ୍ତୁ, ଆପଣ କମେଣ୍ଟ ଦିଅନ୍ତୁ, କୋଶ୍ଚିନ୍ କରନ୍ତୁ, ଆମେ ଆନ୍ସର୍ ବି ଆପଣମାନଙ୍କୁ ଦେବୁ। ଆଉ ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏଇଟା କେମିତି ଆପଣଙ୍କୁ ଲାଗିଲା କୁକରଟା?
Surprise gift.
Surprise gift, ହଁ ସତ କଥା, ଏଇଟା ହେଉଛି ସରପ୍ରାଇଜ୍ ଗିଫ୍ଟ ନାନୀଙ୍କ ପାଇଁ। ମାନେ ସିଏ ସବୁ ଜିନିଷ କିଣନ୍ତି, ଆମେ ସାଙ୍ଗ ହେଇ ଦୁଇ ଯା ଯାଇ ସବୁ କିଣୁ, କିନ୍ତୁ ମାନେ ପଇସା ଦେଇଦିଅନ୍ତି ଆମେ ଆଣିବୁ।
ପଇସା ଦେଇଦିଅନ୍ତି କି କହିଲେ ଗୋଟେ ଜିନିଷ ଆଣନ୍ତି, କିନ୍ତୁ ଏ ଜିନିଷଟା ସେ ମନକୁ ଆଣିଦିଅନ୍ତି, ସେଥିପାଇଁ ସରପ୍ରାଇଜ ଗିଫ୍ଟ ଆମେ କହୁଛୁ।
ମାନେ ସିଏ
ସେ ବି କହିନାହାନ୍ତି ଯେ ଏଇଟା ଅର୍ଡ଼ର କରିଥିଲେ ବୋଲି, ମୋତେ ବି କହିନାହାନ୍ତି। ଆଜି ମାନେ ହଠାତ୍ ସକାଳେ କହୁ କହୁ ଆଜି ଆଣିକିରି ପହଞ୍ଚିଲେ।
ହଁ, ସେ ମାନେ ଅର୍ଡ଼ର କରିଲାଣି କେବେଠାରୁ।
କହିଥିଲେ, କହିଲେ ମୁଁ ଜଣଙ୍କୁ କହିଛି ଏଇ ଜିନିଷଟା ମାନେ ଆସିବାର ଅଛି, କ'ଣ ହବ କେଜାଣି, ଆଣିଛି କି ନାହିଁ, ଏଇଆ ସକାଳେ କହୁଥିଲେ। ତାପରେ ଯାଇକି ତ ଆଣିଛନ୍ତି ସାଙ୍ଗେ ସାଙ୍ଗେ।
ମୁଁ ବି ସକ୍ ହେଇଗଲି, ମୁଁ ବି ଜାଣିନଥିଲି ନାନୀ କ'ଣ ମୋତେ କହିନାହାନ୍ତି ଗୋଟେ କୁକର୍ କେତେବେଳେ ଅର୍ଡ଼ର କରିଦେଇଛନ୍ତି। ନାଇଁ ତ ସିଏ ଅର୍ଡ଼ର କେମିତି କଲେ, ମୁଁ ଜାଣିନି ଅର୍ଡ଼ର କଲେ। ସେଇଠୁ ଦେଖିଲା ବେଳକୁ ନନା ତାଙ୍କୁ ସରପ୍ରାଇଜ୍ ଦେଇଛନ୍ତି, ମୁଁ ବି ସରପ୍ରାଇଜ୍ ହେଇଗଲି। ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛୁ,